ସହଯୋଗ କରୁନି ବ୍ଲକ ପ୍ରଶାସନ, ସହମତି ଦେଉନାହାନ୍ତି ଦଳୀୟ ୱାର୍ଡ ମେମ୍ବର। ଫଳରେ ଗାଁ ଲୋକଙ୍କ ସମସ୍ୟା ଦୂର ପାଇଁ ଦୁଆର ଦୁଆର ବୁଲି ଭିକ୍ଷା ମାଗୁଛନ୍ତି ସ୍ୱାଧୀନ ସରପଞ୍ଚ ଓ ସ୍ୱାଧୀନ ସମିତି ସଭ୍ୟ। ଗଣତନ୍ତ୍ରର ସୁରକ୍ଷା ପାଇଁ ବଡ଼ ବଡ଼ ଭାଷଣ ଦେଉଥିବା ଆମ ସମାଜର ବଡ଼ ପଣ୍ଡାମାନେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପଗରପଡ଼ା ପଞ୍ଚାୟତର ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ।
ଆମେ ଭିକ ମାଗୁଛୁ କି ଆପଣମାନେ ଟିକେ ସହଯୋଗ କରନ୍ତୁ, ଇଏ କାମଟାକୁ ଆମେ କରିବୁ, ଏତିକି ଅନୁରୋଧ ଆପଣଙ୍କୁ। ଘରେ ଘରେ ସମସ୍ତଙ୍କୁ ଭିକ ମାଗିକିରି ଯାହା ଯେତିକି ହବ ଆମ 6 ମାସର ଦରମାରେ ଇଏ କାମଟାକୁ।
ମୋର ଆଉ ତ କ'ଣ କହିବାକୁ ବି କିଛି ଇଏ ନାହିଁ। ଏ ତ ସମସ୍ତଙ୍କର ଏଇଭଳିଆ ଇଏ ଚାଲିଛି, କରେଇ ଦଉନାହାନ୍ତି। ଆମେ ଚାହୁଁଛୁ।
ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ଜଣେ ମହିଳା ସରପଞ୍ଚ ଓ ସମିତି ସଭ୍ୟ।
ଆମେ ଭିକ ମାଗୁଛୁ କି ଆପଣମାନେ ଟିକେ ସହଯୋଗ କରନ୍ତୁ, ଇଏ କାମଟାକୁ ଆମେ କରିବୁ, ଏତିକି ଅନୁରୋଧ ଆପଣଙ୍କୁ।
ଗାଁ ଦାଣ୍ଡରେ ପାଣି ଜମୁଛି, ଲୋକେ ଯିବା ଆସିବାକୁ ହଇରାଣ ହେଉଛନ୍ତି। ଭୋଟ ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ବାଧ୍ୟ ବାଧକତାରେ ଆର୍ଥିକ ସହାୟତା ପାଇଁ ଏମାନେ ଦୁଆର ଦୁଆର ବୁଲି ଭିକ୍ଷା ମାଗୁଛନ୍ତି। ଆଉ ମିଳୁଥିବା ଅର୍ଥରାଶି ସହ ନିଜର 6 ମାସର ଦରମା ମିଶାଇ ଗାଁରେ ରାସ୍ତା ତିଆରି କରିବେ ବୋଲି କହୁଛନ୍ତି।
ଘରେ ଘରେ ସମସ୍ତଙ୍କୁ ଭିକ ମାଗିକିରି ଯାହା ଯେତିକି ହବ ଆମ 6 ମାସର ଦରମାରେ ଇଏ କାମଟାକୁ।
ମୋର ଆଉ ତ କ'ଣ କହିବାକୁ ବି କିଛି ଇଏ ନାହିଁ। ଏ ତ ସମସ୍ତଙ୍କର ଏଇଭଳିଆ ଇଏ ଚାଲିଛି।
ଆପଣ ଭାବୁଥିବେ ସରକାର ତ ଗାଁର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏ ମହିଳା ସରପଞ୍ଚକୁ ଏମିତି ଭିକ୍ଷା ମାଗିବାର ଆବଶ୍ୟକତା ପଡ଼ିଲା କାହିଁକି? ଉତ୍ତର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗଣତନ୍ତ୍ରର ସୁରକ୍ଷା ପାଇଁ ବଡ଼ ବଡ଼ ଭାଷଣ ଦେଉଥିବା ଆମ ସମାଜର ବଡ଼ପଣ୍ଡାମାନେ ଏ ଦୃଶ୍ୟ ଟିକେ ଭଲ କି ଦେଖନ୍ତୁ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପଗରପଡ଼ା ପଞ୍ଚାୟତର ମହିଳା ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ, ଆଉ ଇଏ ହେଉଛନ୍ତି ସମିତି ସଭ୍ୟ ପ୍ରବେଶନ ମଲ୍ଲିକ। ଏମାନେ ଗତ ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଲୋକଙ୍କ ଆସ୍ଥା ଭାଜନ ହୋଇଥିଲେ। ଭାବିଥିଲେ ଗାଁର ଉନ୍ନତି ସହ ପଞ୍ଚାୟତବାସୀଙ୍କ ସମସ୍ୟାର ସମାଧାନ କରିବେ। ହେଲେ ଏମାନଙ୍କୁ ଏବେ ନା ବ୍ଲକ ପ୍ରଶାସନ ସହଯୋଗ କରୁଛି, ନା ସହଯୋଗ କରୁଛନ୍ତି କିଛି ଦଳୀୟ ୱାର୍ଡ ମେମ୍ବର।
ମୋ ପଞ୍ଚାୟତର ବିଭିନ୍ନ ସମସ୍ୟା ଅଛି, ତାର ପ୍ରତ୍ୟେକ ସମସ୍ୟାକୁ ମୁଁ ବ୍ଲକ ପ୍ରଶାସନ ପାଖରେ ଜଣେଇଛି। ତାପରେ ସତ୍ତ୍ୱେ କୌଣସି ଆଜି ପର୍ଯ୍ୟନ୍ତ ବାଲି ମୁଠାଏ ମୁଁ ମୋ ପଞ୍ଚାୟତରେ ପକାଇ ପାରିନି। ଲିଖିତ ଭାବରେ ମୁଁ ବିଡ଼ିଓ ସାର୍ଙ୍କୁ ଜଣେଇଛି ଏବଂ ମୁଁ ମଧ୍ୟ ବହୁତ ଥର ଯାଇକି ଏ ବିଷୟରେ ସାର୍ଙ୍କୁ କହିଛି, କିନ୍ତୁ କୌଣସି ପ୍ରତିକାର ମିଳେ ନାହିଁ। ଦୀର୍ଘ 6 ମାସ ଧରି ଅପେକ୍ଷା କଲିଣି, ଆଉ କେତେ ଦିନ ଅପେକ୍ଷା କରିଥାନ୍ତି? ତ ସେଥିପାଇଁ ମୁଁ ବାଧ୍ୟ ହେଲି ଏଇ ପଦକ୍ଷେପ ନେବାକୁ।
ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ବାର ବାର ଏ ବିଷୟରେ ଅଭିଯୋଗ କରିଛୁ, ଲିଖିତ ମୌଖିକ ଭାବରେ, କିନ୍ତୁ ଦୁଇ ଜଣ। ତେଣୁକରି ଗୋଟେ ରାଜନୈତିକ ଆକ୍ରୋଶ ରଖିକି ବ୍ଲକ ପ୍ରଶାସନ ଆମକୁ ହଇରାଣ କରୁଛି। ସେ ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହେଇପାରିଲାନି। ଜିଲ୍ଲାପାଳଙ୍କର ଆଦେଶ ନିର୍ଦ୍ଦେଶ କ୍ରମେ ବ୍ଲକର ବିଡ଼ିଓ ମହାଶୟଙ୍କ ନିର୍ଦ୍ଦେଶରେ ସେଠାରେ ବାଲି ପଡ଼ିଲା, କିନ୍ତୁ ବର୍ତ୍ତମାନ କହୁଛନ୍ତି କାମ ବନ୍ଦ କରନ୍ତୁ।
କେବଳ ସରପଞ୍ଚ କି ସମିତି ସଭ୍ୟ ନୁହନ୍ତି, ଗାଁ ଲୋକେ ବି ସେ ସମାନ କଥା କହୁଛନ୍ତି। କିଛି ୱାର୍ଡ ମେମ୍ବରଙ୍କ ସହ ମିଶି ବ୍ଲକ ପ୍ରଶାସନ ମଧ୍ୟ ଗାଁରେ ରାସ୍ତା ନିର୍ମାଣ କାମ କରେଇ ଦେଉନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ପାଣି ଆଣ୍ଠେ ଆଣ୍ଠେ ଥିଲା, ଲୋକମାନେ କେହି ବି ଯାତାୟାତ କରିପାରୁନଥିଲେ, ଛୁଆ ବି ସ୍କୁଲ ଯାଇପାରୁନଥିଲେ, ମେଡିକାଲ ଯାଇପାରୁନଥିଲେ, ଠାକୁର କତିକି ବି ଯାଇପାରୁନଥିଲୁ। ସୁବିଧା ଅଛି, ବାଲିଗୁଣ୍ଡ ପଡ଼ିଯାଇଛି, କାମ ହବ କେମିତି ଆମେ ସେଇଟାକୁ ଟିକେ ଚାହୁଁଛୁ। ବହୁତ ନଲା ଆମେ ରାଜରାସ୍ତା ଓହ୍ଲେଇକି ତାଙ୍କ ସାଙ୍ଗରେ ଆମେ ସହଯୋଗ କରି କାମ କରିବୁ।
ସରପଞ୍ଚଙ୍କ ଅଭିଯୋଗ ଓ ତାଙ୍କର ଅସହାୟତା ତ ବୁଝି ହେଉଛି, ହେଲେ ଜଣେ ସରପଞ୍ଚକୁ କାହିଁକି ବ୍ଲକ ପ୍ରଶାସନ ସହଯୋଗ କରୁନି ସେ କଥା ବୁଝାପଡ଼ୁନି। ଯେତେବେଳେ ଗାଁର ଉନ୍ନତି ପାଇଁ ବ୍ଲକକୁ କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ଆସୁଛି, ସେତେବେଳେ ବିଡ଼ିଓ ମହାଶୟ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଥିବା ଏ ସରପଞ୍ଚଙ୍କ ଅଭିଯୋଗ ଉପରେ ଧ୍ୟାନ ଦେଉନାହାନ୍ତି କାହିଁକି? ଦେଖନ୍ତୁ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଭିକ୍ଷାବୃତ୍ତି କରିକି ଆପଣ 50 ଟଙ୍କା 100 ଟଙ୍କାରେ ତ ରୋଡ଼ ହେବନି, ତେଣୁକରି ଆପଣଙ୍କର ଯେଉଁ କନଭର୍ଜେନ୍ସ ମୋଡ଼ରେ କରିବାକୁ ପଡ଼େ। ତେଣୁ ସେମାନଙ୍କୁ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣ ଯେଉଁ ଗୋଟିଟା କାମ ଯେଉଁଟା ଅଛି ସେଟାର ଏଷ୍ଟିମେଟ୍ ଆମର କରିବେ। ଏଷ୍ଟିମେଟ୍ କଲା ପରେ ପଞ୍ଚାୟତ ଫଣ୍ଡ ସହିତ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଯେଉଁ ଫଣ୍ଡ ଦରକାର ପଡ଼ିବ ମିଶାଇଲା ପରେ ଆମେ ତାଙ୍କୁ ଗ୍ରାମ ସଭାରେ ପାସ୍ ସମସ୍ତ ସହମତିରେ ହେଲା ପରେ ତାକୁ ଏକ୍ଜିକ୍ୟୁଟ୍ କରାଯିବ।
ଏଥିରେ ସିଧାସଳଖ ସରପଞ୍ଚ ନିର୍ବାଚନ ହୋଇଥିବା ବେଳେ କେବଳ କେନ୍ଦ୍ରାପଡ଼ା କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ ରାଜନୀତି ଭିତରେ ଫସିଯାଇଛନ୍ତି ଅନେକ ସ୍ୱାଧୀନ ସରପଞ୍ଚ। ଫଳରେ ଗାଁର ଉନ୍ନତିରେ ବାଧା ସୃଷ୍ଟି ହେଉଛି। ସରପଞ୍ଚଙ୍କୁ ଏକ ଘରିକିଆ କରି ମନମାନି ଚଳାଇଛନ୍ତି ଦଳୀୟ ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚ, ଆଉ ସେମାନଙ୍କ ସାଥ ଦେଉଛି ବ୍ଲକ ପ୍ରଶାସନ। ଏମିତିରେ ଗଣତନ୍ତ୍ରର ସୁରକ୍ଷା କେମିତି ହୋଇପାରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।